ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗୌତମୀ ଗ୍ରାମରେ ଆଜି ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ସମାରୋହର ପୁରସ୍କାର ବିତରଣ ଉତ୍ସବ ଗୌତମୀ ସରପଞ୍ଚ ଜି ଝିଲି ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବ୍ଲକର ପୂର୍ବତନ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବୋଚ୍ଚ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦେବା ସହ ପୁରସ୍କୃତ କରାଯାଇଥିଲା। ପଞ୍ଚାୟତ ତରଫରୁ କିଛିଦିନ ତଳେ ଏକ ପ୍ରତିଯୋଗିତା କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସେଥିରେ 400ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ପିଲାମାନେ ଭାଗ ନେଇଥିଲେ। ଉକ୍ତ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ଅଧିକାର କରିଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଗ୍ରାମର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ସ୍ଥାନୀୟ ସରପଞ୍ଚଙ୍କୁ ବୁଦ୍ଧିଜୀବୀମାନେ ଖୁବ୍ ପ୍ରଶଂସା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନାୟବ ସରପଞ୍ଚ ଦୀପକ କୁମାର ସାହୁ, ଗୌତମୀ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ଓ ସଭ୍ୟା ଉପସ୍ଥିତ ଥିଲେ। ଶିକ୍ଷକ ଗୁରୁଚରଣ ସ୍ୱାଇଁ ମଞ୍ଚ ପରିଚାଳନା କରିଥିବା ବେଳେ ସୂର୍ଯ୍ୟକାନ୍ତ ଲେଙ୍କା, ଶ୍ରୀନିବାସ ରେଡ୍ଡୀ ଧନ୍ୟବାଦ ଅର୍ପଣ କରିଥିଲେ। ରେଡ୍ଡୀ ସେବା ସଂଘର ସମ୍ପାଦକ you Manoj Rao, ସମାଜସେବୀ ଏସ୍ ପ୍ରଶାନ୍ତ ରେଡ୍ଡୀ, କୋଷାଧ୍ୟକ୍ଷ ପି କାଳୁ ରେଡ୍ଡୀ, ବି ବାଙ୍କ ରେଡ୍ଡୀ ପ୍ରମୁଖ ମଞ୍ଚାସୀନ ଥିଲେ। ଗୌତମୀ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗ୍ରାମକୁ ସରକାରଙ୍କ ସମସ୍ତ ସୁବିଧା ସଠିକ୍ ସମୟରେ ପହଞ୍ଚି ପାରୁଛି। ଏବେ ଅଞ୍ଚଳରେ ମହିଳାମାନେ ମଧ୍ୟ ସ୍ୱାବଲମ୍ବୀ ହେଲେଣି। ଏଭଳି କାର୍ଯ୍ୟ କରି ସାରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ସ୍ଥାନୀୟ ସରପଞ୍ଚ ଜି ଝିଲି ରେଡ୍ଡୀ। ବୁଦ୍ଧିଜୀବୀ ମହଲରେ ଏହାକୁ ପ୍ରଶଂସା କରିବା ସହ ସରପଞ୍ଚଙ୍କ କାର୍ଯ୍ୟକୁ ପ୍ରଶଂସନୀୟ ବୋଲି କହିଛନ୍ତି। ଅଞ୍ଚଳରେ ଦୀର୍ଘ ବର୍ଷ ହେବ କୌଣସି କାର୍ଯ୍ୟ ହୋଇପାରୁନଥିବା ବେଳେ ନବନିର୍ବାଚିତ ସରପଞ୍ଚ ଜଣେ ଉଚ୍ଚଶିକ୍ଷିତା ହୋଇଥିବାରୁ ଘରକୁ ଘର ସଠିକ୍ ସରକାରୀ ସୁବିଧା ମିଳିପାରୁଛି ବୋଲି ଅଞ୍ଚଳର ଲୋକେ କହିଥିଲେ। ଯାହା ହେଉ, ଅଞ୍ଚଳରେ ଏଭଳି ଜଣେ ସରପଞ୍ଚଙ୍କ କାର୍ଯ୍ୟ ବେଶ୍ ପ୍ରଶଂସନୀୟ। ସାନଖେମୁଣ୍ଡିରୁ ଆରତ କୁମାର ହୋତାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।